ବୌଦ୍ଧ ମହୋତ୍ସବ ମଞ୍ଚକୁ ନେଇ ତେଜିଲା ରାଜନୀତି। ବୌଦ୍ଧ ମଞ୍ଚର ନାମକରଣ ବାରମ୍ବାର ପରିବର୍ତ୍ତନ ଓ ଏହାକୁ ରାଜନୈତିକ ମଞ୍ଚ କରାନଯିବାକୁ ଅଭିଭାଷଣ ରଖିଥିଲେ ଏନ୍ଏସି ଅଧ୍ୟକ୍ଷ।
ଯେ ବୌଦ୍ଧ ମଞ୍ଚର ତଳେ ଲେଖା ହେଇଛି ପଦ୍ମଶ୍ରୀ ଡକ୍ଟର ସାଧୁଚରଣ ମେହେରଙ୍କର ନାମରେ ଏ ମଞ୍ଚକୁ କରାଯାଇଛି ବୋଲି। କିଛି ଦିନ ତଳେ ଦେଖୁଥିଲି ଭୀମ ଭୋଇଙ୍କ ନାଁରେ କରାଯାଇଛି। ଆରେ ଭାଇ!
ଜିଲ୍ଲା ଗଠନରେ ଭୂମିକା ଥିବା ଜନପ୍ରତିନିଧିଙ୍କୁ ମହୋତ୍ସବକୁ ନିମନ୍ତ୍ରଣ ହେବା ଆବଶ୍ୟକ ବୋଲି ଅଭିଭାଷଣ ରଖିଥିଲେ।
କଥା ଉଠିଥିଲା ଯେ ବୌଦ୍ଧ ମଣ୍ଡପ ବାବଦରେ ମୁଁ ମୋର ସ୍ପଷ୍ଟ ମତ ରଖିଥିଲି, ସେଟା ଐତିହାସିକ ମଣ୍ଡପ, ବୌଦ୍ଧ ମଣ୍ଡପ। ଏ ମଣ୍ଡପ ବିଜୁ ପଟ୍ଟନାୟକ ଏଠି ଘୋଷଣା କରିଥିଲେ ଜିଲ୍ଲା, ଏବଂ ଅଦ୍ୟାବଧି ତାକୁ ସମସ୍ତେ ବୌଦ୍ଧ ମଣ୍ଡପ ହିସାବରେ ଗ୍ରହଣ କରି ଆସୁଛନ୍ତି। କିଛି ଦିନ ତଳେ ଏଠି ସେଠି ପୁସ୍ତକ ମେଳା ସେଠି କରାଯାଇଥିଲା। ସେଠି ମୁଁ ଶୁଣିବାକୁ ପାଇଲି ଯେ ସେଟାକୁ ଭୀମ ଭୋଇ ମଣ୍ଡପ ହିସାବରେ ଅଭିହିତ କରାଯାଇଛି ପୁସ୍ତକ ମେଳା ପାଇଁ ବୋଲି। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ମହୋତ୍ସବରେ ଅତିଥି ହେଇଗଲି, ସେତେବେଳେ ଦେଖିଲି ଯେ ସାଧୁଚରଣ ମେହେରଙ୍କ ନାଁରେ ତାକୁ ନାମିତ କରାଯାଇଛି। ତେଣୁ ସେଭଳି ମହାନ ବ୍ୟକ୍ତିତ୍ୱ, ମହାନ ଆତ୍ମା ଯେ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି, ଗୋଟିଏ ମଞ୍ଚରେ ବାରମ୍ବାର ନାଁ ପରିବର୍ତ୍ତନ କରିବାର ଅର୍ଥ ସେମାନଙ୍କୁ ଅପମାନିତ କଲା ଭଳି ନୁହେଁ କି?
ମହୋତ୍ସବ ଉଦଯାପନୀ ସନ୍ଧ୍ୟାରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ରାଜନୈତିକ ଭାଷାରେ ମଞ୍ଚର ନାମ ପରିବର୍ତ୍ତନକୁ ନେଇ ଭାଷଣରେ ମତ ରଖିଥିଲେ। ମଞ୍ଚ ନାମ ଆଗରୁ ବିଧିବଦ୍ଧ ଭାବେ ପଞ୍ଜୀକରଣ ହୋଇନାହିଁ ଓ ତାହାର କୌଣସି ନଥିପତ୍ର ନଥିବା କହିବା ସହ ଏହାକୁ ଯେଉଁମାନେ ରାଜନୈତିକ ମଞ୍ଚ ବୋଲି କହୁଛନ୍ତି, ସେମାନେ ବିଗତ 25 ବର୍ଷରେ ବୌଦ୍ଧ ପାଇଁକି କଣ ବିକାଶ କରିଛନ୍ତି, ତାହାର ହିସାବ ମାଗିଛନ୍ତି ଶ୍ରୀ ପ୍ରଧାନ।
24 ବର୍ଷରେ ସରକାର ଯାହା କରିନାହାନ୍ତି, ଆମ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଯାଉଛନ୍ତି। ଏ ଯେଉଁ ମଞ୍ଚ କଥା କହୁଛନ୍ତି, ମଞ୍ଚ କୌଣସି ମଞ୍ଚରେ ନାମିତ ହେଇନଥିଲା। ଏନ୍ଏସି କିମ୍ବା ଆମର ଜିଲ୍ଲା ପ୍ରଶାସନ କିମ୍ବା ବୌଦ୍ଧର କୌଣସି ଜାଗାରେ ମଞ୍ଚ ନାମିତ ହେଇକି ହେଇନାହିଁ କି ରେଜୁଲେସନ୍ ହେଇନାହିଁ। ପୂର୍ବରୁ ଯିଏ ଯେଉଁ ଭାବରେ ଦେଲା, ସେ ମଞ୍ଚ ନାଁ ହେଇଥିଲା।
ଗତ 2024 ମସିହା ଜାନୁଆରୀ ମାସ 2 ତାରିଖରେ ଏହି ମଞ୍ଚକୁ ବୁଦ୍ଧ ମଣ୍ଡପ ନାମକରଣ କରାଯାଇ ପୂର୍ବତନ ବାଚସ୍ପତି ପ୍ରଦୀପ କୁମାର ଅମାତ, ପୂର୍ବତନ ସାଂସଦ, ଜିଲ୍ଲାପାଳ, ନଗରପାଳ ଆଦି ଉଦ୍ଘାଟନ କରିଥିଲେ। ମହୋତ୍ସବ 2 ଦିନ ପରେ ବିଜେଡି ପକ୍ଷରୁ ମହୋତ୍ସବ ମଞ୍ଚଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ମନ୍ତବ୍ୟକୁ କଡ଼ା ସମାଲୋଚନା କରିବା ସହ ଏକ ସାମ୍ବାଦିକ ପଦରେ ରହି ଏଭଳି ମନ୍ତବ୍ୟ ଲୋକଙ୍କୁ ବିଭ୍ରାଟ କରୁଛି ବୋଲି ବିଜେଡି କହିଛି।
ସେ ଏକ ବିଭ୍ରାନ୍ତକର ଏକ ମିଥ୍ୟା ତଥ୍ୟ ଲୋକଙ୍କ ଆଗରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କୁ ଦେଇଥିଲେ ଯେ ବୌଦ୍ଧର ଏଇ ଯେଉଁ ମହୋତ୍ସବ ହେଉଛି, ମହୋତ୍ସବର ମଞ୍ଚ ନାଁ କୌଣସି ନାମିତ ହୋଇନଥିଲା। ତାହା ସମ୍ପୂର୍ଣ୍ଣ ମିଛ କଥା। 2/1/2014 ମସିହାରେ ପୂର୍ବତନ ବାଚସ୍ପତି, ପୂର୍ବତନ ସାଂସଦ ଏବଂ ବିଧାୟକ ଏବଂ ଆମର ଏନ୍ଏସି ଚେୟାରମ୍ୟାନ୍ ତାକୁ ଉଦ୍ଘାଟନ କରିଥିଲେ। ତାକୁ ବୁଦ୍ଧ ମଞ୍ଚ ହିସାବରେ, ମଣ୍ଡପ ହିସାବରେ ତାକୁ ନାମିତ କରାଯାଇଥିଲା। ତେଣୁ ସେ ବାରମ୍ବାର ନାମକରଣ ଯେଉଁ କରାଯାଇଥିଲା, ତାକୁ ଯେଉଁ ମୃତ୍ୟୁଞ୍ଜୟ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାକୁ ସେ ଭୁଲ ତଥ୍ୟ ଦେଇଥିଲେ ଯେ ଏଇଟା କୌଣସି ପ୍ରକାର ମଞ୍ଚ ନାମିତ ହୋଇନାହିଁ କି କୌଣସି ମଞ୍ଚ ନାଁ ନାହିଁ। ଏ ଭୁଲ ତଥ୍ୟ ଦେବାଟା ସମ୍ପୂର୍ଣ୍ଣ ଦୁଃଖର କଥା।
ମଞ୍ଚକୁ ନେଇ ବିଜେଡି ବିଜେପିର ରାଜନୀତି ବୌଦ୍ଧ ଅଞ୍ଚଳବାସୀଙ୍କ ପାଇଁ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।